ନମସ୍କାର, ନ୍ୟୁଜ ଆଲର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ରାଜଧାନୀରେ କଙ୍ଗାରୁ କୋର୍ଟ, ଦୁଇ ଜଣ ନାବାଳକଙ୍କୁ ଆଣ୍ଠେଇବା ସହିତ ଉଠବସ୍ କରାଯାଇଥିବା ଅଭିଯୋଗ, 5000 ଟଙ୍କା ଜରିମାନା। ସାଲିଆ ସାହିର ତିନି ଜଣ ମହିଳା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ ଗିରଫ। କାଲି ଫୁଲନଖରା ଘରକୁ ଆସୁଥିବା ବେଳେ 2,80,000 ଟଙ୍କା ଜବତ କରିଥିଲା ଦୁର୍ନୀତି ନିବାରଣ ବିଭାଗ। ପତ୍ନୀଙ୍କ ନାଁରେ ଅଛି 25 ଲକ୍ଷ ଟଙ୍କାର ପ୍ଲଟ୍। ବ୍ରଜରାଜନଗରରେ ବନ୍ଦ ଘରୁ ତିନି ମୃତଦେହ ମିଳିବା ଘଟଣାରେ ନୂଆ ଟ୍ୱିଷ୍ଟ। କୂଅ ନିକଟରୁ ମହିଳାଙ୍କ ସ୍ୱାମୀଙ୍କ ମୃତଦେହ ଠାବ। କାଲି ବନ୍ଦ ଘରୁ ମିଳିଥିଲା ମା ଏବଂ ଦୁଇ ଝିଅଙ୍କ ଡେଡ୍ ବଡି। ବିଷ ପାଲଟୁଛି ପବନ। ବାୟୁ ପ୍ରଦୂଷଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚାଞ୍ଚଲ୍ୟକର ରିପୋର୍ଟ। ବର୍ଷକୁ ଯାଉଛି 70 ଲକ୍ଷ ଲୋକଙ୍କ ଜୀବନ। ବାୟୁର ଗୁଣବତ୍ତାକୁ ନେଇ ଡବ୍ଲ୍ୟୁଏଚ୍ଓର ଗାଇଡଲାଇନ୍। ଆମେରିକା ୱାଶିଂଟନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷା ସତ୍ତ୍ୱେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଆଜି ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଭେଟିବା କାର୍ଯ୍ୟକ୍ରମ। କାଲି ରାଷ୍ଟ୍ରପତି ବାଇଡେନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ। ଏବଂ କରୋନା ବିରୋଧରେ ବୁଷ୍ଟର ଡୋଜ୍ ନେବାକୁ ଆମେରିକାର ଅନୁମତି। ବ୍ୟବହାର ହେବ ଫାଇଜର ବାୟୋଣ୍ଟେକ୍ ପ୍ରସ୍ତୁତ ଭ୍ୟାକ୍ସିନ୍। କେବଳ ବୟସ୍କ ଏବଂ ସଂକ୍ରମଣର ଅଧିକ ଆଶଙ୍କା ଥିବା ଲୋକ ନେଇପାରିବେ ବୁଷ୍ଟର ଡୋଜ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜଧାନୀରେ କଙ୍ଗାରୁ କୋର୍ଟ, ଦୁଇ ଜଣ ନାବାଳକଙ୍କୁ ସର୍ବସାଧାରଣରେ ଆଣ୍ଠେଇବା ସହିତ ଉଠବସ୍ କରୁଥିବା ଅଭିଯୋଗ ହୋଇଛି। ବିନା ଦୋଷରେ ଦଣ୍ଡ ଦେବା ସହିତ 5000 ଟଙ୍କା ଜରିମାନା କରିଥିଲେ। ଏହି ଅଭିଯୋଗରେ ସାଲିଆ ସାହିରୁ ତିନି ଜଣ ମହିଳାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏହି ତିନି ମହିଳା ସାଲିଆ ସାହି ଅଞ୍ଚଳରେ ଦୀର୍ଘ ଦିନ ଧରି ଆତଙ୍କ ଖେଳାଉଥିଲେ। ପିଲାଙ୍କ ମଧ୍ୟରେ ଝଗଡ଼ାକୁ ନେଇ ପରିବାର ଲୋକଙ୍କଠାରୁ ଜୋର ଜବରଦସ୍ତ ଜରିମାନା ଆଦାୟ କରୁଥିଲେ। ଟଙ୍କା ନଦେଲେ ଉକ୍ତ ପରିବାରକୁ ଏକ ଘରକିଆ କରିବା ସହିତ ପାଣି ଏବଂ ବିଜୁଳି କାଟିଦେବା ପାଇଁ ଧମକ ବି ଦେଉଥିଲେ। ସ୍ନିଗ୍ଧ ଚନ୍ଦନ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜଧାନୀରେ କଙ୍ଗାରୁ କୋର୍ଟ, ସ୍ନିଗ୍ଧ, ଆଉ କ'ଣ ଅଧିକ ଅପଡେଟ୍ ଆସୁଛି? କେବେକାର ଏହି ଭିଜୁଆଲ ବୋଲି କୁହାଯାଉଛି ଏବଂ ଏହି ପୁରା ଘଟଣାରେ କଙ୍ଗାରୁ କୋର୍ଟରେ ଆଉ କେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରବୀଣ, ଇଏ ତ କୋଉ ଅଧିକ ଦିନର ଭିଜୁଆଲ ନୁହେଁ, ଇଏ ହଉଛି ରବିବାର ଦିନ ଘଟଣା। ଗତ ରବିବାର ଦିନ ଯୋଉ ବୈଜୟନ୍ତୀ ସେଠୀ ଅଛନ୍ତି ଅଭିଯୋଗକାରିଣୀ, ତାଙ୍କର ପୁଅକୁ ଏଇ ଯୋଉ ତିନି ଜଣ ଆଜି ଗିରଫ ହେଇ କୋର୍ଟ ଚାଲାଣ ହେଇଛନ୍ତି, ସେମାନେ ଏଇ ତାଙ୍କ ପୁଅକୁ କିଛି ଯୋଉ ଛୋଟ ଛୋଟ ପିଲାଙ୍କ ଭିତରେ ଗଣ୍ଡଗୋଳକୁ ନେଇକି ତାଙ୍କ ଭିତରେ ଏକ କଙ୍ଗାରୁ କୋର୍ଟ ବସେଇଥିଲେ। ବସେଇବା ପରେ ତାଙ୍କୁ ଜୋର ଜବରଦସ୍ତ ତମେ ଦୋଷୀ ବୋଲି କହିକି ତାଙ୍କୁ 5500 ଟଙ୍କା ଜରିମାନା କାଟିଥିଲେ। ଏମାନେ ଯେହେତୁ ସକ୍ଷମ ନୁହନ୍ତି ଏତେ ପଇସା ଦେବା ପାଇଁ, ସେମାନେ ବିରୋଧ କରିଥିଲେ ଏଇ ଘଟଣାକୁ ନେଇକି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯଦି 5500 ଟଙ୍କା ଜରିମାନା ନଦେବେ, ତାହେଲେ ତାଙ୍କୁ ଏକ ଘରିଆ ହେବା ସହିତ ତାଙ୍କୁ ମାନେ ତାଙ୍କ କରେଣ୍ଟ, ପାଣି, ଏକ ଘରିଆ, କାହା ସହିତ କଥା ହେବେନି ବୋଲି ଏମିତି ଏଇ ତିନି ଜଣ ମହିଳା, ଯୋଉ ଲେଡି ଡନ୍ କୁହାଯାଉଛି, ସେଇ ଅଞ୍ଚଳରେ ଏଇ ତିନି ଜଣ ଥିଲେ ଲେଡି ଡନ୍, ଯେ କି ସାଲିଆସାହି ମାରୁତି ବିହାରୀ ଅଞ୍ଚଳର ଏଇ ତିନି ଜଣ ଥିଲେ ଲେଡି ଡନ୍। ଏମାନେ ସମସ୍ତଙ୍କୁ କିଏ କାହାର ପରିବାରରେ ଗଣ୍ଡଗୋଳ ହଉଛି, କାହାର ସମସ୍ତେ ସମାଧାନ କରନ୍ତି, କାହିଁକିନା ବିନା ଆଇନର ସହାୟତାରେ ଏମାନେ ତାଙ୍କ ଅଞ୍ଚଳରେ କଙ୍ଗାରୁ କୋର୍ଟ ବସେଇଥିଲେ।
ମାନେ ସ୍ନିଗ୍ଧ, ଏ ତିନି ଜଣଙ୍କର ଦବଦବା କ'ଣ ଏତିକି ଅଧିକ ଥିଲା ଯେ ଏମାନଙ୍କ ବିରୋଧରେ କେହି ବି ସ୍ୱର ଉତ୍ତୋଳନ କରିବା ପାଇଁ ଆଗକୁ ଆସୁନଥିଲେ?
ଦେଖନ୍ତୁ ପ୍ରବୀଣ, ଏମାନେ ତିନି ଜଣ ଏମିତି ଷଡଯନ୍ତ୍ର କରୁଥିଲେ, ଏମିତି ସେଠି ଆତଙ୍କ ମଚାଇଥିଲେ, ଯେଉଁଥିମାନେ ତାଙ୍କ ବିରୋଧରେ କେହି ମୁହଁ ଖୋଲିବାକୁ ସାହସ ଜୁଟଉନଥିଲେ। ତ ଗତକାଲି ଯେତେବେଳେ ତାଙ୍କ ପୁଅକୁ ତାଙ୍କ ଆଣ୍ଠୁରେ ଗୋଡି ଦେଇ ଉଠବସ କରେଇଥିଲେ, ତା ସହିତ ନିଜେ ଦୋଷୀ ବୋଲି, ନିଜର ଦୋଷୀ ବୋଲି ସେ ଛୋଟ ନାବାଳକକୁ ଯୋଉଭଳି ଭାବରେ ସେଠି ଅମାନୁଷିକ ଭାବେ ତାଙ୍କୁ ଅତ୍ୟାଚାର କରାଯାଉଥିଲା, ତାଙ୍କୁ ମାଡ଼ ମରାଯାଉଥିଲା, ସେସବୁ ଘଟଣାକୁ ତାଙ୍କ ପରିବାର ଲୋକେ ସହିପାରିଲେନି। ଯେହେତୁ ଗତକାଲି ରାତିରେ ସେ ନୟାପଲ୍ଲୀ ଥାନାରେ ଆସି ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ପୋଲିସ ସେ ତିନି ଜଣ ମହିଳାଙ୍କୁ ଆଜି ଗିରଫ କରିଛି ଏବଂ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ତିନି ଜଣ ହେଉଛନ୍ତି ସରୋଜିନୀ ସାହୁ, ଅନିତା ନାୟକ ଏବଂ କବିତା ଭୂୟାଁ। ଏମାନେ ତିନି ଜଣ ହେବ, ଯାହା ପୋଲିସ କହିବା କଥା ଯେ କି ବହୁତ ଦିନ ହେବ ସେମାନେ ସେଇ ଅଞ୍ଚଳରେ, ମାରୁତି ବିହାର ଅଞ୍ଚଳରେ ସାଲିଆସାହିର ଯେ କି ଆତଙ୍କ ମଚାଇଥିଲେ, କାହାକୁ ମାରଧର କରୁଥିଲେ ତ କାହାର ଗୋଷ୍ଠୀ ସଂଘର୍ଷକୁ ଏଭଳି ଭାବେ କଙ୍ଗାରୁ କୋର୍ଟ କରି ସମାଧାନ କରୁଥିଲେ।
ବିଲକୁଲ ସ୍ନିଗ୍ଧ, ଏ କେବଳ ଗୋଟିଏ ଘଟଣା ନା ଏ ତିନି ମହିଳାଙ୍କ ବିରୋଧରେ ଆହୁରି ଅନ୍ୟ କୌଣସି ଘଟଣା ନେଇ ସମ୍ପୃକ୍ତି ସାମ୍ନାକୁ ଆସୁଛି, ଅପରାଧିକ କାର୍ଯ୍ୟକଳାପକୁ ନେଇକି ସମ୍ପୃକ୍ତି ଆସୁଛି, ତା ଉପରେ ପୋଲିସର ଛାନଭିନ ଆବଶ୍ୟକତା ରହୁଛି।
ପୋଲିସର ସହାୟତା ବିନା ସହାୟତା।
ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ମୋଟୁ ଥାନା ଆଇଆଇସି ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ କୋର୍ଟକୁ ଚାଲାଣ କରାଯିବ। ଗତକାଲି ସୁଶାନ୍ତଙ୍କଠାରୁ 2,80,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। କଟକସ୍ଥିତ ଫୁଲନଖରାରେ ଥିବା ନିଜ ଘରକୁ କାରରେ ଯାଉଥିବା ବେଳେ ଖୋର୍ଦ୍ଧା ନିକଟରେ ଧରିଥିଲା ଭିଜିଲାନ୍ସ। ତେବେ ଏହି 2,80,000 ଟଙ୍କା ବାବଦରେ ସେ ହିସାବ ଦେଇପାରିନଥିଲେ। ଏ ଟଙ୍କା କାହାର, କେଉଁଥିପାଇଁ ଏତେ ଟଙ୍କା ସାଥିରେ ନେଉଥିଲେ, ସେ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ସୁଶାନ୍ତ। ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ଚଢ଼ଉ ସମୟରେ ତାଙ୍କ ସ୍ତ୍ରୀଙ୍କ ନାଁରେ ନଖରାରେ ଥିବା ଏକ ଜମି ଦଲିଲ ମଧ୍ୟ ଜବତ ହୋଇଛି, ଯାହାର ମୂଲ୍ୟ 24,90,000 ଟଙ୍କା। କିଛିଦିନ ତଳେ ଏହି ପ୍ଲଟ୍ କିଣାଯାଇଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ତୁଳସୀ ପାହାଡ଼ର କିର୍ମିଟି ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଦରବା ଏବଂ ଏଓବି ଡିଭିଜନର ବଡ଼ ଧରଣର ମାଓ କ୍ୟାମ୍ପ ଠାବ କରିଛି ମାଲକାନଗିରି ପୋଲିସ। ଡିଭିଏଫ୍, ଏସ୍ଓଜି ଏବଂ ବିଏସ୍ଏଫ୍ ଯବାନଙ୍କ ମିଳିତ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ ହୋଇଛି। ଗୁଳି ବିନିମୟ ବେଳେ ଅଳ୍ପକେ ଖସିଗଲେ ଟପ୍ କ୍ୟାଡର ମାଓ ନେତା ସୁରେଶ। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସହିତ ମାଓ ବ୍ୟବହୃତ ସାମଗ୍ରୀ ଜବତ କରିଛି ମାଲକାନଗିରି ପୋଲିସ।
ଗୋଟେ ମଝିରେ ଆମ ସିକ୍ୟୁରିଟି ଫୋର୍ସେଜ ଆଉ ନକ୍ସଲ ଟିମ୍ ମଝିରେ ମୁହାଁମୁହିଁ ହେଇକି ଜୋରଦାର ଗୋଲି ବିନିମୟ ହେଇଥିଲା। ସେ ଗୋଲି ବିନିମୟ ପରେ ଆମ ଟିମ୍ ଯେତେବେଳେ ସର୍ଚ୍ଚ କରୁଥିଲା, ସେ ଟାଇମ୍ ବହୁତ ଗୁଡ଼ାଏ ନକ୍ସଲ ସାମଗ୍ରୀ ଜବ୍ତ ହେଇଛି। ସେ ସାମଗ୍ରୀରେ ଚାରିଟା .303 ball ammunition, ଗୋଟେ SLR empty case, Maoist literature, ବହୁତ ଗୁଡ଼ା ବୁକ୍ସ ବଗେରା ଇଏ ରିକଭର ହେଇଛି, ମେଡ଼ିସିନ ବହୁତ ଗୁଡ଼ା ରିକଭର ହେଇଛି, ଅମ୍ବ୍ରେଲା, କିଟ୍ ବ୍ୟାଗ୍ ଆଉ ଚାରିଟା ପାଞ୍ଚଟା ମାଓଇଷ୍ଟ ଡ୍ରେସ୍ ବି ରିକଭର ହେଇଛି। ଇଏ ସାମାନ ଯେ ମାଓଇଷ୍ଟ ସାମଗ୍ରୀ ରିକଭର ହେଇଛି, ସେଥିରୁ ଜଣାପଡ଼ୁଛି କି ଏ ଯେ ମାଓଇଷ୍ଟ ଗ୍ରୁପ ଥିଲା ତାର ଲିଡର ଯେ ସୁରେଶ ଉର୍ଫ ସୁରାଣା, ଯେ କି ମିଲିଟାରୀ ପ୍ଲାଟୁନ୍ କମାଣ୍ଡର ଅଛି, SZCM ର୍ୟାଙ୍କରେ ମାଓବାଦୀ ଅଛି। ଗତ 14 ତାରିଖରେ ବି ଆମର ଯେ ଗୁଲି ବିନିମୟ ହେଇଥିଲା, ସେ ଟିମ୍ରେ ବି ସେଇ ନେରୋଲି ଏସ୍କେପ୍ କରାଯାଇଥିଲା। ଏ ଗୁଲି ବିନିମୟରେ ବି ସେ ନେରୋଲି ଏସ୍କେପ୍ କରାଯାଇଛି।
ରାଜ୍ୟରେ ପ୍ରାଥମିକ ସ୍କୁଲ କେବେ ଖୋଲିବ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନଥିବା କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କରୋନା ସଂକ୍ରମଣ କମିଲେ ଅକ୍ଟୋବର ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇପାରେ। ଏନେଇ ବିଭିନ୍ନ ବିଭାଗରୁ ପ୍ରସ୍ତାବ ଆସିଛି। ତେବେ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ପିଲାମାନଙ୍କ ବ୍ୟସ୍ତତା ବୃଦ୍ଧି ପାଇଲାଣି, ସବୁ ଦିଗକୁ ନେଇ ବିଚାର ଚାଲିଛି ବୋଲି ସେ କହିଛନ୍ତି।
ସମ୍ପର୍କୀୟ କିଛି ନିଷ୍ପତ୍ତି ହେଇନାହିଁ। ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ବିଭିନ୍ନ ବିଭାଗରୁ ବିଭିନ୍ନ କଥାର ପ୍ରସ୍ତାବ ମଧ୍ୟ ଆସିଛି। ତେଣୁ ଏ ସମ୍ପର୍କରେ ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ଯେତେବେଳେ ନିଷ୍ପତ୍ତି ନେବେ ଆପଣମାନେ ଜାଣିବେ। ପିଲାମାନଙ୍କର ମଧ୍ୟ ବ୍ୟସ୍ତତା ବୃଦ୍ଧି ପାଇଲାଣି କରିବା ପାଇଁ ଗୋଟେ ସ୍ଥିତିକୁ ଆମେ ବିଚାର କରୁଛେ। ଚଳିତ ଥର ପୂଜା କଥାକୁ ଆପଣ ବିଚାର କରୁଛନ୍ତି, ଯେଉଁଥିପାଇଁ ହାଇକୋର୍ଟ ମଧ୍ୟ ପୂଜା ପାଇଁ ଷ୍ଟ୍ରିକ୍ଟ ଗଠନ କଲା। ଯେତେବେଳେ ଏହି ସମୟରେ କୋର୍ଟ, ମାନ୍ୟବର କୋର୍ଟ ଯେତେବେଳେ ପୂଜା ପାଇଁ 4 ଫୁଟ ମୂର୍ତ୍ତି ସମ୍ପର୍କରେ ଯେଉଁ ବିବାଦ ଆସିଥିଲା, ଯେତେବେଳେ କୋର୍ଟ ତାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକି ଠିକ୍ ବୋଲି ବିଚାର କଲେ, ଏହି ସମୟରେ ଏହିପରି ଭାବରେ ନିଷ୍ପତ୍ତି ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି। ଯାହା ହେବ ଯେତେବେଳେ ନିଷ୍ପତ୍ତି ଆପଣଙ୍କୁ ଜଣାଇହେବ। ଆଜ୍ ଟୁଡେ କିଛି ସେପରି ଭାବରେ ନିଷ୍ପତ୍ତି ହୋଇନାହିଁ।
5 ଦିନିଆ ଗସ୍ତରେ ଆମେରିକାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ସକାଳେ ୱାଶିଂଟନରେ ପହଞ୍ଚିଲା ବେଳକୁ ପ୍ରବଳ ବର୍ଷା ହେଉଥିଲା। ଫଳରେ ମୋଦି ବିମାନ ମଧ୍ୟରୁ ଛତା ଧରି ବାହାରିଥିଲେ। ବିମାନ ବନ୍ଦରରେ ଆମେରିକା ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏୟାରପୋର୍ଟ ବାହାରେ ତାଙ୍କୁ welcome କରିବା ପାଇଁ ପ୍ରବାସୀ ଭାରତୀୟଙ୍କର ଭିଡ଼ ଜମିଥିଲା। ସନ୍ଧ୍ୟାରେ ମୋଦି ଆମେରିକୀୟ କମ୍ପାନୀଗୁଡ଼ିକର ସିଇଓଙ୍କୁ ଭେଟିବେ। ସେହିଭଳି ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏହା ସହିତ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନଙ୍କୁ ଭେଟିବାର ବି କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ମୋଦି ଏବଂ ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହେବ। ଏ ସମୟରେ ସୁରକ୍ଷା ସହଯୋଗ, ଆଫଗାନିସ୍ତାନ ସ୍ଥିତି, ଚୀନର ବିସ୍ତାରବାଦୀ ନୀତି, ସୀମାପାର ଆତଙ୍କବାଦ, ଭାରତ ଆମେରିକା ସମ୍ପର୍କ ବୃଦ୍ଧି, ଦ୍ୱିପାକ୍ଷିକ ବାଣିଜ୍ୟିକ ଏବଂ ବିନିଯୋଗ, କ୍ଲିନ୍ ଏନର୍ଜି ପାର୍ଟନରସିପ୍ ଆଦି ପ୍ରସଙ୍ଗରେ ଆଲୋଚନା ହେବା ନେଇ ସମ୍ଭାବନା ଅଛି।
2019 ପରେ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ଆମେରିକା ଗସ୍ତ। ବାଇଡେନ୍ ରାଷ୍ଟ୍ରପତି ହେବା ପରେ ଉଭୟ ନେତାଙ୍କ ମଧ୍ୟରେ ଏହା ପ୍ରଥମ ସାକ୍ଷାତ ଆଲୋଚନା ହେବ। ପ୍ରଧାନମନ୍ତ୍ରୀଙ୍କ ସହିତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ବି ଗସ୍ତ କରିଛନ୍ତି। ଆସନ୍ତାକାଲି ଆମେରିକା ପକ୍ଷରୁ ଆୟୋଜିତ କ୍ୱାଡ୍ ବୈଠକରେ ଯୋଗ ଦେବେ ମୋଦି। 25 ତାରିଖରେ ମିଳିତ ଜାତିସଂଘର ସାଧାରଣ ଅଧିବେଶନକୁ ବି ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି ମୋଦିଙ୍କର। ଗତକାଲି ଗ୍ଲୋବାଲ କୋଭିଡ ସମିଟ୍ରେ ପ୍ରଧାନମନ୍ତ୍ରୀ ସାମିଲ ହୋଇଥିଲେ। ବାୟୁ ପ୍ରଦୂଷଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚାଞ୍ଚଲ୍ୟକର ରିପୋର୍ଟ। ଏୟାର ପଲ୍ୟୁସନ ଯୋଗୁଁ ବର୍ଷକୁ ଯାଉଛି 70 ଲକ୍ଷ ଲୋକଙ୍କ ଜୀବନ। ସେଭଳି ଦୀର୍ଘ 15 ବର୍ଷରେ ପରେ ବାୟୁର ଗୁଣବତ୍ତାକୁ ନେଇ ପ୍ରଥମ ଥର ପାଇଁ ଗାଇଡଲାଇନ୍ ଜାରି କରିଛି WHO। ବାୟୁ ପ୍ରଦୂଷଣ ପାଇଁ ସୃଷ୍ଟି ହେଉଥିବା ଫୁସ୍ଫୁସ୍ ସମ୍ପର୍କିତ ରୋଗ ଉପରେ ରୋକ ଲଗାଇବା ଏବଂ ମୃତ୍ୟୁ ହାରକୁ ହ୍ରାସ କରିବା ଲକ୍ଷ୍ୟ ନେଇ WHO ଏଭଳି ଗାଇଡଲାଇନ୍ ଜାରି କରିଛି। ନୂଆ ଗାଇଡଲାଇନରେ ଜୀବାଶ୍ମ ଇନ୍ଧନରୁ ମିଳୁଥିବା କଣିକା ମ୍ୟାଟର ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ର ସ୍ତରକୁ ହ୍ରାସ କରିବା ପାଇଁ ସୁପାରିଶ କରାଯାଇଛି। ବାୟୁ ପ୍ରଦୂଷଣ ଜଳବାୟୁ ପରିବର୍ତ୍ତନର ପ୍ରମୁଖ କାରଣ। ତେଣୁ ବାୟୁ ପ୍ରଦୂଷଣ ଜନିତ ସମସ୍ୟାକୁ ସୁଧାରି ପାରିଲେ ଲୋକଙ୍କ ଜୀବନ ରକ୍ଷା ହୋଇପାରିବ ବୋଲି ଏଥିରେ କୁହାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ପାର୍ଟିକୁଲେଟ୍ ମ୍ୟାଟର ବା ପିଏମ୍ର ବାର୍ଷିକ ହାରାହାରି PM 2.5 ସ୍ତରକୁ 10 ମାଇକ୍ରୋଗ୍ରାମ ପ୍ରତି କ୍ୟୁବିକ୍ ମିଟରରୁ 5କୁ ହ୍ରାସ କରିଛି। ସେଭଳି PM 10ର ସ୍ତରକୁ 20 ମାଇକ୍ରୋଗ୍ରାମ୍ସରୁ 15କୁ ହ୍ରାସ କରାଯାଇଛି। ଯଦି ବର୍ତ୍ତମାନ ବିଶ୍ୱରେ ଜାରି ରହିଥିବା ପ୍ରଦୂଷଣକୁ ହ୍ରାସ କରାଯାଇପାରିବ, ତାହେଲେ PM 2.5 ସହିତ ଜଡ଼ିତ ମୃତ୍ୟୁକୁ ପ୍ରାୟ 80% ହ୍ରାସ କରାଯାଇପାରିବ। ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ଯଦି ପ୍ରସ୍ତାବିତ ମାନଦଣ୍ଡ ପାଳନ କରାଯାଏ, ତେବେ PM 2.5ରୁ ଘଟୁଥିବା 80% ମୃତ୍ୟୁକୁ ରୋକାଯାଇପାରିବ। ପାର୍ଟିକୁଲେଟ୍ ମ୍ୟାଟର ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ସିଧା ଫୁସ୍ଫୁସ୍ରେ ପହଞ୍ଚିଥାଏ। ସେଠାରୁ ଏହା ରକ୍ତରେ ମିଶିଯାଏ। ଏହାଦ୍ୱାରା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ। ପରିବହନଠାରୁ ଆରମ୍ଭ କରି କୃଷିକ୍ଷେତ୍ର ଏବଂ ଶିଳ୍ପ କାରଖାନାରୁ ଏହି PM ସାଧାରଣତଃ ନିର୍ଗତ ହୋଇଥାଏ। କରୋନା ବିରୋଧରେ ବୁଷ୍ଟର ଡୋଜ୍ ନେବାକୁ ଅନୁମତି ଦେଇଛି ଆମେରିକା। ଫାଇଜର ବାୟୋଣ୍ଟେକ୍ ପ୍ରସ୍ତୁତ ଟିକାକୁ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରାଯିବ। କେବଳ ବୟସ୍କ ଏବଂ ସଂକ୍ରମଣ ଅଧିକ ଆଶଙ୍କା ଥିବା ଲୋକ ହିଁ ଫାଇଜର ଟିକାର ବୁଷ୍ଟର ଡୋଜ୍ ନେଇପାରିବେ। ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନର କାର୍ଯ୍ୟକାରୀ ମୁଖ୍ୟ ଜାନେଟ୍ ଉଡକୁକ୍ କହିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକ ପଦ୍ଧତି ଏବଂ ବର୍ତ୍ତମାନ ଉପଲବ୍ଧ ଥିବା ତଥ୍ୟକୁ ଆଧାର କରିକି FDA booster dose ପାଇଁ ଅନୁମତି ଦେଇଛି। 65 ବର୍ଷରୁ ଅଧିକ ବୟସ୍କ, ଏକାଧିକ ରୋଗରେ ଥିବା ପ୍ରାପ୍ତବୟସ୍କ ଏବଂ ସଂକ୍ରମଣ ଆଶଙ୍କା ଥିବା ବିଭାଗରେ କାମ କରୁଥିବା ଲୋକମାନେ ଫାଇଜର ଟିକାର ବୁଷ୍ଟର ଡୋଜ୍ ନେଇପାରିବେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସବୁ ରାଷ୍ଟ୍ର ମୁଖ୍ୟଙ୍କୁ ବୁଷ୍ଟର ଡୋଜ୍ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଥିଲା। ଏହାଦ୍ୱାରା ଗରିବ ରାଷ୍ଟ୍ରଗୁଡ଼ିକ ପାଇଁ ଟିକା ଉପଲବ୍ଧ ହୋଇପାରିବ ବୋଲି ହୁ ଆଶା କରିଥିଲା। ପୁରୀ ଏସ୍ଟିଏଫ୍ ଟିମ୍ର ସଫଳତା। ଗୋଟିଏ ସପ୍ତାହରେ ପୁରୀରୁ 104 ଗ୍ରାମ ବ୍ରାଉନ୍ ସୁଗର ଜବତ। ଏହାର ଆନୁମାନିକ ମୂଲ୍ୟ 10,40,000 ଟଙ୍କା ହେବ। 6ଟି ମାମଲାରେ 15ରୁ ଉର୍ଦ୍ଧ୍ୱ ଗିରଫ କରିଛି ଏସ୍ଟିଏଫ୍। 15ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରିଛି। ବ୍ରାଉନ୍ ସୁଗାର କାରବାର ନେଇ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ହୋଇଛି ଏସ୍ଟିଏଫ୍ ଟିମ୍। ଗତକାଲି ପୁରୀ ଭୁବନେଶ୍ୱରର ହରେକୃଷ୍ଣପୁର ଛକ ନିକଟରେ ଯାଞ୍ଚ ବେଳେ ସରକାରୀ ଗାଡ଼ିରେ ଚାଲାଣ ହେଉଥିବା ବ୍ରାଉନ୍ ସୁଗାରକୁ ଜବତ କରିଥିଲା ପୁରୀ ଏସ୍ଟିଏଫ୍। 10ଟି ପଲିଥିନ୍ ପ୍ୟାକେଟ୍ରେ 40 ଗ୍ରାମ ବ୍ରାଉନ୍ ସୁଗାର ସହିତ 3 ଜଣ ବେପାରୀଙ୍କୁ ଗିରଫ କରିଛି। ଏମାନେ ଭୁବନେଶ୍ୱରରୁ ପୁରୀକୁ ବ୍ରାଉନ୍ ସୁଗାର ସପ୍ଲାଏ କରୁଥିଲେ। ଏମାନଙ୍କ ନିକଟରୁ ଗୋଟିଏ କାର୍, ଗୋଟିଏ ବାଇକ୍ ଏବଂ 5ଟି ମୋବାଇଲ ଜବତ ହୋଇଛି।
ଜିନିଷ ଡ୍ରଗ୍ସର କବଳରୁ ଆମେ କେମିତି ମୁକ୍ତ ରଖିପାରିବା, ସେଇ ଦାୟିତ୍ୱ ନେଇକରି ଆମେ ଏ କାମଟି ଆରମ୍ଭ କରିଛୁ। ଆମେ ଆଶା କରୁଛୁ ଆମେ ସଫଳ ହେବୁ।
ପଶୁ ସାଜିଲା ମଣିଷ। କୁକୁରଙ୍କୁ ଖାଦ୍ୟରେ ବିଷ ଦେଇ ମାରିଲା ଜଳଖିଆ ଦୋକାନୀ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶଙ୍କରପୁରରୁ ଏଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ଅଭିଯୁକ୍ତ ଜଳଖିଆ ଦୋକାନୀ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। 12 କୁକୁରକୁ ଖାଦ୍ୟରେ ବିଷ ଦେଇ ମରାଯାଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏନେଇ ପିପୁଲ ଫର୍ ଆନିମଲ ପକ୍ଷରୁ ତଦନ୍ତ କରାଯିବା ସହିତ ମୃତ କୁକୁରଙ୍କ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ଶହୀଦନଗର ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଯାଇଛି।
ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ନେଇ ଜଳସମ୍ପଦ ବିଭାଗ ସତର୍କ ରହିଛି। ବିଭିନ୍ନ ସ୍ଥାନରେ ଇଞ୍ଜିନିୟରମାନେ ଘାଇ ଉପରେ ନଜର ରଖିଛନ୍ତି। ଜଳକା ଯୋଗୁଁ ତଳମୁଣ୍ଡରେ 4ଟି ଘାଇ ହୋଇଛି। ପାଣି କମିଲେ ମରାମତି କାର୍ଯ୍ୟ ଆରମ୍ଭ ହେବ। ସମସ୍ତ ଉପକରଣ ମହଜୁଦ ରହିଛି। ଉପର ମୁଣ୍ଡରେ ବର୍ଷା ଅଳ୍ପ ଅଳ୍ପ ହେଉଛି, ମାତ୍ର ବର୍ତ୍ତମାନ ରାଜଘାଟଠାରେ ସୁବର୍ଣ୍ଣରେଖା ବିପଦ ସଂକେତ ତଳେ ରହିଛି। ସନ୍ଧ୍ୟା ସୁଦ୍ଧା ବିପଦ ସଂକେତ ଛୁଇଁପାରେ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ ଏହି ସୂଚନା ଦେଇଛନ୍ତି। ମହାନଦୀ ଅବବାହିକାରେ ବର୍ତ୍ତମାନ ସେଭଳି କିଛି ସମସ୍ୟା ନାହିଁ। ହୀରାକୁଦର ଗେଟ୍ଗୁଡ଼ିକ ନିୟମ ମୁତାବକ ଖୋଲାଯାଉଛି।
ବର୍ତ୍ତମାନ ପାଇଁ ହୀରାକୁଦ ସ୍ଥିତି ଠିକ୍ ଅଛି। ହୀରା ଉପର ମୁଣ୍ଡରେ ତ ବର୍ଷା ନାହିଁ, ଏବେ ବି ବର୍ଷା ନାହିଁ। ପୂର୍ବାନୁମାନ ହେଇଛି, କିନ୍ତୁ ଏତେ ଆଗରୁ କହିହେବ ନାହିଁ, କିନ୍ତୁ କିଛି ଅସୁବିଧା ହେବ ନାହିଁ। ଆଉ ତଳମୁଣ୍ଡରେ ତ ଆପଣ ଦେଖୁଛନ୍ତି, ମୁଣ୍ଡୁଳିରେ 2 ଲକ୍ଷ 2.5 ଲକ୍ଷ ଭିତରେ ପାଣି ଯାଉଛି। ତେଣୁ ତଳମୁଣ୍ଡରେ ହୀରାକୁଦ ପକ୍ଷରୁ ବା ହୀରାକୁଦ ତରଫରୁ କିଛି ଆଶଙ୍କା ନାହିଁ। ଆମର ଦେଖନ୍ତୁ, ଉତ୍ତର ଓଡ଼ିଶାରେ ଯେଉଁ ବର୍ଷା ହେଇଥିଲା, ସେଇ ବର୍ଷା ପାଇଁ ଯେଉଁ ବନ୍ୟା ଆସିଛି, ପର୍ଟିକୁଲାରଲି ଜଳକାରେ ଏବଂ ମଥାନୀ ପାଖରେ ଯେଉଁ ଘାଇ ହେଇଛି, ଆଉ ଜଳକାରେ ଯେଉଁ ପାଣି ମାଡ଼ିଛି, ରାସଗୋବିନ୍ଦପୁର ବ୍ଲକରେ ଆମର 4ଟି ଜାଗାରେ ଘାଇ ହେଇଛି, କାଲିଠୁ ହେଇଛି, ସେଠି ପାଣି ଏବେ ବି ଚାଲିଛି। କିନ୍ତୁ ଆମ ଅଫିସର ଚିଫ୍ ଇଞ୍ଜିନିୟରଙ୍କଠୁ ଆରମ୍ଭ କରିକି ଜୁନିୟର ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତ ଅଫିସରମାନେ ସଜାଗ ଅଛନ୍ତି। ହୀରାକୁଦରେ ଯେତେବେଳେ ପାଣି ଅଧିକ ଆସିବ, ଗେଟ୍ ଖୋଲା ହେବ। ହୀରାକୁଦ ଅପରେସନ୍ ପାଇଁ ଗୋଟେ ଗାଇଡ଼ଲାଇନ୍ ଅଛି, ଅପରେସନ୍ ପାଇଁ ଗାଇଡ଼ଲାଇନ୍ ଅଛି ଏବଂ ସେଇ ଗାଇଡ଼ଲାଇନ୍କୁ ସେମାନେ ଫଲୋ କରୁଛନ୍ତି। ସେଇ ଅନୁସାରେ ରିଜର୍ଭର କେମିତି ଫିଲ୍ଅପ୍ କରିବେ ଏବଂ ଡ୍ୟାମ୍ର ବନ୍ଧର ସୁରକ୍ଷା, ତାକୁ ଦୃଷ୍ଟି ରଖିକି ଇଞ୍ଜିନିୟର ମାନେ କାମ କରୁଛନ୍ତି। ସେଥିରେ କିଛି ଅସୁବିଧା ନାହିଁ।
ପୁଣି ଉଛୁଳିଲା ଜଳକା, ସୁବର୍ଣ୍ଣରେଖା ଏବଂ ବୈତରଣୀ। ଲଘୁଚାପ ଜନିତ ବର୍ଷା ପରେ ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ସ୍ଥିତି ଉପୁଜିଛି। ବିପଦ ସଂକେତ ଉପରେ ଜଳକା, ନଦୀ ପାଣି ଉଛୁଳି ତଳି ଅଞ୍ଚଳରେ ପଶିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା 6.64 ମିଟରରୁ ଅଧିକ ପାଣି ପ୍ରବାହିତ ହେଉଛି। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ବୃଦ୍ଧି ପାଇଛି ଜଳକାର ସ୍ଥିତି। ଜଳସ୍ତର ବୃଦ୍ଧି ପାଇଛି। ପାଣି ଘେରରେ ବସ୍ତା ଏବଂ ବାଲେଶ୍ୱର ସଦର ବ୍ଲକର ବିଭିନ୍ନ ଗାଁ ରହିଛି। କିଛି ସ୍ଥାନରେ ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ଲୋକଙ୍କ ଘରେ ପାଣି ପଶିଛି। ଚାଷ ଜମି ସବୁ ଜଳମଗ୍ନ ହୋଇପଡ଼ିଛି। ସୁବର୍ଣ୍ଣରେଖା ଏବଂ ବୈତରଣୀ ମଧ୍ୟ ଫୁଲିବାରେ ଲାଗିଛି। କମ୍ପୁଛି ପିପିଲି ପ୍ରଚାର ମଇଦାନ। ମଇଦାନରେ ସବୁ ଦଳର ହେଭିୱେଟ୍ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ସବୁ ଦଳର ଷ୍ଟାର କ୍ୟାମ୍ପେନର। ହାତରେ ଆଉ ମାତ୍ର 6 ଦିନ ରହିଲା। ନିଜ ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ପ୍ରାର୍ଥୀମାନେ ଦିନ ରାତି ଏକ କରିଦେଇଛନ୍ତି। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଏପଟେ ଦଳୀୟ କର୍ମୀଙ୍କୁ ଏକତ୍ରିତ କରି 23 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତକୁ ଯାଇ ଲୋକମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି। ପିପିଲି ବ୍ଲକ ମଙ୍ଗଳପୁର ପଞ୍ଚାୟତର ଲୋକଙ୍କ ଆଶୀର୍ବାଦ କାମନା କରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ।
ନିର୍ବାଚନର ତୃତୀୟ ଦିନରେ ବିଜେପି ମଧ୍ୟ ତାର ପ୍ରଚାର ଆରମ୍ଭ କରିଛି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଜ ସମର୍ଥକକୁ ଧରି ପ୍ରଥମେ ଡେଲାଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିବା ବେଳେ ଏବେ ପହଞ୍ଚିଛନ୍ତି ପିପିଲି ବ୍ଲକର ମଙ୍ଗଳପୁର ପଞ୍ଚାୟତରେ, ଯେଉଁଠିକି କିଭଳି ଭାବରେ ଭାଜପାକୁ ଅଧିକରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ କରାଯିବ ସେଥିପାଇଁ କର୍ମୀମାନଙ୍କୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେବେ ତାଙ୍କ ସହିତ ଆଲୋଚନା କରିବା, ପ୍ରଚାର କିଭଳି ରହିଛି, କି ପ୍ରତିଶ୍ରୁତି ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି।
ନମସ୍କାର। ଆଜି ଆମେ ନିର୍ବାଚନ ପ୍ରଚାରରେ ଡେଲାଙ୍ଗ ବ୍ଲକର ବିଭିନ୍ନ ଗାଁରେ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କଲା ପରେ ଖେଲଉର ପଞ୍ଚାୟତର ଯାଜପୁରରେ ମୋର ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ, ମୁସଲିମ ଭାଇମାନେ ଯେଉଁ ଭଲ ପାଇବା ଆମକୁ ଦେଇଛନ୍ତି ଏବଂ ଆଜି ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ଗାଁର, ତାଙ୍କ ଅଞ୍ଚଳର ବିକାଶ ପାଇଁ ଭାରତୀୟ ଜନତା ପାର୍ଟିକି ଆସ୍ଥା ପ୍ରକଟ କରିଛନ୍ତି। ତାପରେ ପରେ ଆମେ ବର୍ତ୍ତମାନ ମଙ୍ଗଳପୁର ପଞ୍ଚାୟତରେ ଅଛୁ, ଜନସାଧାରଣଙ୍କ ଆଶୀର୍ବାଦ ନେଉଛୁ। ମୋର ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆମ ସାଙ୍ଗରେ ଅଛନ୍ତି। ଏହାପରେ ଆମେ ପାଣିଦଳ ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଇ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ।
ଲୋକଙ୍କର ମିଶ୍ରଣ ପର୍ବ କ'ଣ ରହୁଛି?
ଦେଖନ୍ତୁ, ଲୋକମାନେ ଉତ୍ସାହ ଭାବରେ ଆମକୁ ଡାକିକି ସେ ଗାଁରେ ମିଶୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶ କଥାକୁ ଲୋକମାନେ ମନ ଭିତରେ ସ୍ଥାପିତ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଆଣିଲେ ବିକାଶ ଆସିବ। 35 ବର୍ଷର କୁଶାସନକୁ ଆଜି ସମାପ୍ତ କରିବେ ଡେଲାଙ୍ଗ ପିପିଲି ଅଞ୍ଚଳବାସୀ ଏବଂ ଗୋଟେ ସୁଶାସନ ପ୍ରତିଷ୍ଠା କରିବେ।
ନିଶ୍ଚିତ ଭାବରେ ଲୋକମାନେ ସୁଶାସନ ହିଁ ପ୍ରତିଷ୍ଠା କରିବେ, ଏଭଳି କିଛି ବାର୍ତ୍ତା ନାହିଁ ଆଜି ଲୋକଙ୍କ ନିକଟରେ ପହଞ୍ଚିକି ନିକଟତର ହେବାକୁ ଲାଗିଛନ୍ତି ଭାଜପା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପିପିଲିରୁ ଭିଡ଼ିଓଗ୍ରାଫର ଶୁଭକ୍ରାନ୍ତଙ୍କ ସହ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ପୋଷ୍ଟାଲ ବାଲଟର ବ୍ୟବସ୍ଥା। 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ପୋଷ୍ଟାଲ ବାଲଟର ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ପତାକା ଦେଖାଇ ପୋଷ୍ଟାଲ ବାଲଟ ଗାଡ଼ିର ଶୁଭାରମ୍ଭ କରିଛନ୍ତି। ପୋଲିଂ ଅଧିକାରୀମାନେ ସେମାନଙ୍କ ଘରକୁ ଯାଇ ମତଦାନ କରାଇବେ। ପ୍ରତି ଟିମ୍ରେ 2 ଜଣ ପୋଲିଂ ଅଧିକାରୀ, ମାଇକ୍ରୋ ଅବଜର୍ଭର, ପୋଲିସ ଏବଂ ଭିଡିଓଗ୍ରାଫରଙ୍କୁ ମିଶାଇ 5 ଜଣ ସାମିଲ ରହିବେ। ଡେଲାଙ୍ଗ ବ୍ଲକର 712 ଏବଂ ପିପିଲି ବ୍ଲକର 365 ମୋଟ 1077 ଜଣ ମତଦାନ କରିବେ। କିସ୍ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ। ଢେଙ୍କାନାଳ ଜିଲ୍ଲା ସଦର, ଗନ୍ଦିଆ, କାମାକ୍ଷାନଗର, ପରଜଙ୍ଗ, ହିନ୍ଦୋଳ ଏବଂ କଙ୍କଡ଼ାହାଡ଼ ବ୍ଲକର ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ଜିଲ୍ଲାର 294 ଜଣ କିସ୍ ଛାତ୍ରଛାତ୍ରୀଙ୍କୁ ଏହି ସାମଗ୍ରୀ ପ୍ରଦାନ କରାଯାଇଛି। କରୋନା ମହାମାରୀ ପାଇଁ କିସ୍ ଛାତ୍ରଛାତ୍ରୀ ଘରେ ରହି ପାଠ ପଢ଼ୁଛନ୍ତି। ସେମାନଙ୍କର ପାଠପଢ଼ାରେ ଯେଭଳି କିଛି ବାଧା ନ ଉପୁଜେ, ଏଥିପାଇଁ କିସ୍ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହାକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସ୍ୱାଗତ କରିବା ସହିତ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କୃତଜ୍ଞତା ଜଣାଇଛନ୍ତି।
ପରେ ଏଇ ମାସରେ ମଧ୍ୟ ସାମନ୍ତ ସାର୍ ଆମ ପାଇଁ ସବୁକିଛି ଦେଇ ପଠେଇଛନ୍ତି, ଚୁଡ଼ା, ଚିନି, ସୁଜି, ବିସ୍କୁଟ। ଦୂରରେ ଥିଲେ ମଧ୍ୟ ସାମନ୍ତ ସାର୍ ଆମ ପାଇଁ ସବୁକିଛି ବ୍ୟବସ୍ଥା କରୁଛନ୍ତି। ଅନଲାଇନରେ ପାଠପଢ଼ା ମଧ୍ୟ ହେଉଛି, ଏକ୍ଜାମ୍ ମଧ୍ୟ ହେଉଛି, ବହି ଖାତା ପତ୍ର ମଧ୍ୟ ମିଳୁଛି।
ସବୁ ମାସ ପରିକି ଏ ମାସ ବି ମଧ୍ୟ ସାମନ୍ତ ସାର୍ ଆମ ପାଇଁ ଶୁଖିଲା ଖାଦ୍ୟ ଦେଇଛନ୍ତି। ଅନଲାଇନରେ ପାଠପଢ଼ା ହେଉଛି ଆଉ ଏକ୍ଜାମ୍ ବି ହେଉଛି। ଏତେ ସବୁ ସୁବିଧା ଆମ ପାଇଁ କରିଥିବାରୁ ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
କରୋନା ମହାମାରୀ ଯୋଗୁଁ ପିଲାମାନେ ଘରେ ଥିବାରୁ ସାମନ୍ତ ସାର୍ ତାଙ୍କ ପ୍ରିୟ କିଷାନମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ପଠାଇଛନ୍ତି। ଆଜି ଆମେ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ଢେଙ୍କାନାଳ ସଦର, ହିନ୍ଦୋଳ, ଭୁବନ, କାମାକ୍ଷାନଗର ଓ ପରଜଙ୍ଗ ଆଦି ସ୍ଥାନରୁ କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟାଯିବାର ବ୍ୟବସ୍ଥା ଅଛି।
ସେପ୍ଟେମ୍ବର 21 ତାରିଖକୁ ମାଓବାଦୀମାନେ ପ୍ରତିଷ୍ଠା ଦିବସ ଭାବେ ପାଳନ କରିଆସୁଛନ୍ତି। ଚଳିତ ଥର ମାଲକାନଗିରି ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶର ଲୋକ ଏହି ଦିବସକୁ ପ୍ରଜାମେଳି କରି ପାଳନ କରିଥିଲେ। ପ୍ରଥମ ଥର ପାଇଁ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ମାଓବାଦୀ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। କଳିଙ୍ଗ ଟିଭିରେ ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ମିଲିସିଆ କମାଣ୍ଡର ଏବଂ ଗ୍ରାମ୍ୟ କମିଟି ସଦସ୍ୟଙ୍କ ମିଳିତ ନେତୃତ୍ୱରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା।
ସେପ୍ଟେମ୍ବର 21 ତାରିଖରେ ଆମର ଦୁଃଖ ସୁଖ ବୁଝିବା ପାଇଁ ଆମର ଲୋକ ମିଶା ବୁଝାଇଲୁ, ପାର୍ଟିକି ମିଶା ଆମେ ସାହାଯ୍ୟ କରିବୁ ବୋଲି। ପାର୍ଟି ମାନେ କେତେ ଲୋକ ସହିଦେଲାନି, କ'ଣ ହିସାବରେ କାର ପାଇଁ ସହିଲାନି, ଆମର ଆଦିବାସୀରେ ଗିନେ ସହିଲାନି ବୋଲି ଆମେ ଏତେ ଲୋକ ଆନ୍ଧ୍ର ଓଡ଼ିଶା ଲୋକମାନେ ମିଶା ରୁଣ୍ଡଲୁ।
ସେଇଟା ପାଇଁ ଏକା ଆମେ ଆଜି ଟିକେ ରାଉଲି କରିବା ପାଇଁ ରାଉଲି କଲୁଣି। ସେଇଟା କିନା ଏକା ଆମେ କେମିତି ବୋଲେ ମିଶା ଏବେ ଆମକେ ଘର ବସା ବୋଲେ ଘର ନାହିଁ, ଆମେ ବଲକରେ ପଡ଼ିକରି ଗାଁ ବୋଲେ ଜମି ନାହିଁ। ଏବେ ସେ ବଡ଼ ବଡ଼ ଲଗାଇ କରି ସେ ଲୋକ ଗାଡ଼ି ଉପରେ ବୁଲିଲାନି, ଆମକେ କୁକୁର ପାରା ଦେଖିଲାନି। ଆମେ କେମିତି ଏଇଟା କେମିତି ଆଲେ ମିଶା ଆମକେ ମିଶା ଦେବାର ରହିଲା ତ ସେଟାକେ ନେଇ ଏକା ଆମେ ଆଜି ଲଢ଼େଇ କରିବାଟା।
ଲାଲ ବାହିନୀ ପାଳୁଛନ୍ତି ପ୍ରତିଷ୍ଠା ଦିବସ, ନକ୍ସଲମାନଙ୍କ ପ୍ରତିଷ୍ଠା ଦିବସ, ଯେଉଁଠାରେ କି ହଜାର ହଜାର ଲୋକ ସହଯୋଗ କରିଛନ୍ତି ଏଇ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଏବଂ ସେମାନେ ସହଯୋଗ କରୁଛନ୍ତି ମାଓ ସଂଗଠନକୁ ଏବଂ ସେମାନଙ୍କ ସହିତ ସେମାନେ ସବୁବେଳେ ଠିଆ ହେଇଛନ୍ତି। ସେଥିପାଇଁ ସେମାନଙ୍କ ସପକ୍ଷ କରି ସେମାନେ ସରକାରଙ୍କ ନିକଟରେ ନିଜର ଆବେଦନ ରଖିଛନ୍ତି ଯେ କିଭଳି ଭାବରେ ସେମାନେ ବିଭିନ୍ନ ସମୟରେ ଅସୁବିଧାରେ ରହି ଏଇଭଳି ଜୀବନ ଅତିବାହିତ କରୁଛନ୍ତି। ମାଲକାନଗିରି ସୀମାନ୍ତରୁ ଜୟନ୍ତୀ ବୁରୁଦା, କଳିଙ୍ଗ ଟିଭି।
ନ୍ୟୁଜ୍ ଆଲର୍ଟକୁ ଏଇଠି ରଖିବା। ନମସ୍କାର।